ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ନିକଟରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିବା ବେଲଗୁଣ୍ଠା ସ୍ଥିତ ପଟେଲ ରୋଡ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ମାମିନୀ ମହାପାତ୍ରଙ୍କୁ ବିଦ୍ୟାଳୟ ପରିସରରେ ଭାବବିହ୍ୱଳ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ରୂପେ ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ ଯୋଗଦେଇ ବିଦ୍ୟାଳୟର ପ୍ରଗତି ପାଇଁ ଶ୍ରୀମତୀ ମହାପାତ୍ରଙ୍କର ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରପ୍ରସାଦ ଖାଡ଼ଙ୍ଗା, ସମ୍ମାନିତ ଅତିଥି ଭାବେ ବେଲଗୁଣ୍ଠା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସବିତା କୁମାରୀ ମଲ୍ଲିକ, ସିଆର୍ସିସି ରମେଶ ଚନ୍ଦ୍ର ପାଣିଗ୍ରାହୀ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଗଣମାଧ୍ୟମ ପ୍ରତିନିଧି ସୁଶାନ୍ତ କୁମାର ବେହେରା, ଶିବରାମ ଚୌଧୁରୀ, ନାରାୟଣ ପଣ୍ଡା, ମନୋରଞ୍ଜନ ମହାରଣା, ସୂର୍ଯ୍ୟ ତ୍ରିପାଠୀ ଏବଂ କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ଲିଜା ବେହେରା, ପ୍ରିୟମ୍ବଦା ସାମଲ, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ସେଠୀ, ପ୍ରଗତି ପାତ୍ର, ଦିଲୀପ କୁମାର ଆଚାରୀ, ସୁଜ୍ୟୋତି ସୁବୁଦ୍ଧି, ସଙ୍ଗୀତା ପାତ୍ର, ପ୍ରତିମା ସ୍ୱାଇଁ ଉପସ୍ଥିତ ରହି ଶ୍ରୀମତୀ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଏସ୍ଏମ୍ସି ସଭାପତି ତଥା ବିଶିଷ୍ଟ ସମାଜସେବୀ ଭି ଦେବୀପ୍ରସାଦ ପାତ୍ର ପରିଚାଳନା କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଯମୁନା ସେଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷୟିତ୍ରୀ ଗାୟତ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣ ଏ ବିଦ୍ୟାଳୟରେ କେତେ ବର୍ଷ ହେଲା କାମ କଲେଣି?
ମୁଁ ଏଇ ବିଦ୍ୟାଳୟରେ ପ୍ରାୟ 37 ବର୍ଷ କାର୍ଯ୍ୟ କଲି ଆଉ 10 ବର୍ଷ କାଳ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଆସୁଛି।
ଏଠି ବେଲଗୁଣ୍ଠା ଏନ୍ଏସି ନଗରପାଳ।
କ'ଣ କହିବେ, ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା ତା ବିଷୟ କ'ଣ କହିବେ?
ଆଜିର ଏ ମାମିନ ଦିଦି ବିଦାୟ ସମ୍ବନ୍ଧରେ ଆମେ ଉପସ୍ଥିତ ସବୁ କାଉନସିଲର ଭାଇମାନେ ଅଛୁ। ଆଉ ଆଜି ଦୁଃଖର ଦିନ ଗୋଟେ। ଦିଦିଙ୍କର ଏ ସ୍କୁଲରେ ବହୁତ ଅବଦାନ ଥିଲା। ଏ ସ୍କୁଲ ଚାଲିଥିଲା କେବଳ ବୁଝୁଥିଲା ମାନେ ମାମିନ ଦିଦି ଯୋଗୁଁ। ଆଉ ଆଜି ଦୁଃଖ ଲାଗୁଛି କ'ଣ ପାଇଁ? ଦିଦି ଏ ସ୍କୁଲ ଦିଦି ଯିବାରୁ ଆମକୁ ବହୁତ ଦୁଃଖ। ଆଉ ଏ ବି ସ୍କୁଲରେ ବହୁତ ଶିକ୍ଷକ ଅଭାବ ଅଛନ୍ତି। ଆଉ ଆମକୁ ଅଭିଯୋଗ କଲେ କି ସ୍କୁଲରେ ଟିକେ ଟିଚର ବି ନାହାନ୍ତି। ମୁଁ ବିଓ ସାର୍ ସାଙ୍ଗେ କଥାବାର୍ତ୍ତା ହେଇଛି। ଆଉ ଟିଚର ବି ଗଲା ପରେ ବି ଏମିତିଆ ଟିଚର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଭି ଦେବୀପ୍ରସାଦ ପାତ୍ର, ବେଲଗୁଣ୍ଠା ବାଙ୍କବାଜା ସାହି ବାସିନ୍ଦା, ଏହି ବିଦ୍ୟାଳୟର ଏସ୍ଏମ୍ସି ଉପଦେଷ୍ଟା।
କ'ଣ କହିବେ, ଆଜି ଯେଉଁ ଦିଦି ଆମର ଅବସର ନେଲେ ତାଙ୍କର ଅନୁଭବ କ'ଣ ହେବ? ଆଗାମୀ ଦିନରେ ତାଙ୍କର ଯେଉଁ ଖାଲି ପଡ଼ିଥିବା ସିଟ୍ କେମିତି ପୂର୍ଣ୍ଣ ହେବ?
ଏହି ବିଦ୍ୟାଳୟ ଯେତେବେଳେ ଆରମ୍ଭ ହୋଇଥିଲା, ଏହି ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ ଗୋଟେ ଆଧ୍ୟାତ୍ମିକ ପରିବାରର ଛୁଆମାନେ ଏଠି ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିଲେ। ତାପରେ ଆଉ ଗୋଟିଏ କଥା କହିବି ମୁଁ, ଗୋଟେ ପ୍ରଧାନ ସଭାପତି ଯିଏ ବିଦ୍ୟାଳୟରେ ହୋଇଥିଲେ, ଆଜିକି 7 8ଗୋଟି ସଭାପତି ଏ ଦାୟିତ୍ୱ ନେଇଛନ୍ତି। ସମସ୍ତେ ଗୋଟେ ବଡ଼ ପରିବାରର ଘର ପୁଅମାନେ, ତା ସଙ୍ଗେ ସଙ୍ଗେ ବଡ଼ ଶିକ୍ଷିତ ପୁଅମାନେ ସଭାପତି ଦାୟିତ୍ୱରେ ଥିଲେ। ବର୍ତ୍ତମାନ ବି ସଭାପତି ଅଛନ୍ତି, ସେ ବି ଗୋଟେ ଏଜୁକେସନ୍ ପୁଅ, ସିଏ ବି ଏଇ ବିଦ୍ୟାଳୟର ଛାତ୍ର ଥିଲେ। ମାମିନ ଦିଦି ଯିଏ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆଜି ବିଦାୟ ଦିଆହେଲା, ତାଙ୍କେ ଏଇ ବିଦ୍ୟାଳୟର ଛାତ୍ରୀ ହିସାବରେ ପାଠ ପଢ଼ୁଥିଲେ। ତା ସଙ୍ଗେ ସଙ୍ଗେ ଏଇ ବିଦ୍ୟାଳୟକୁ ଆସିକି 37 ବର୍ଷ କାଳ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇ ତୁଲାଇ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ଆଜକୁ ସେ ଶିକ୍ଷକ ଦାୟିତ୍ୱ ଯେଉଁ 36 37 ବର୍ଷ ନେଲେ, ଏଇ ବିଦ୍ୟାଳୟ ସ୍କଲାରସିପ୍ ଲଗାତାର ଆଣିଛି। ତାପରେ ନବୋଦୟ ଆରମ୍ଭରୁ ଏପର୍ଯ୍ୟନ୍ତ ନବୋଦୟ ଛାତ୍ରଛାତ୍ରୀମାନେ ପାଇଛନ୍ତି। ଏଇ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କର ଶିକ୍ଷାର ବିକାଶ ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟର ସୁନାମ ଅର୍ଜନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏଇ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟକୁ ଯାଇଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ତମ ନାଁ କହିଲ?
ମୋର ନାମ କୀର୍ତ୍ତିମୟୀ ଡାକୁଆ।
କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ ବି ପଞ୍ଚମ ଶ୍ରେଣୀରେ ପଢ଼ୁଛି।
ଆଜି ଯେଉଁ ନୃତ୍ୟ କଲ, ତାକୁ ତମକୁ କିଏ ଶିଖେଇଥିଲେ?
ଆମ ବିଦ୍ୟାଳୟର ଦିଦିମାନେ ଶିଖେଇଥିଲେ।
ଆଜି ଯେଉଁ ଦିଦି ଅବସର ନେଲେ, ତାଙ୍କ ପାଖରେ ତମେ କେତେ ବର୍ଷ ହେଲା ପାଠ ପଢ଼ିଛ?
ଗୋଟେ ବର୍ଷ ପାଠ ପଢ଼ୁଛି।
ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।